ଚିକେନ୍ ଗୁଡ଼ା ସବୁ ଗଲା। ଗୋଟେ ୟୁନିକ୍ ଟାଇପ୍ର ଚିକେନ୍ ଚିଲି ଆମର ଅବିକା ଏଠି ପ୍ରିପେୟାର ହେଉଛି। ସ୍ପୋର୍ଟସ୍ ଗାଡ଼ି ତ ଆର ବହୁତ ସାରା ଫିଚର ମୁଁ ଆପଣଙ୍କୁ ଯେମିତି ଆଗରୁ ଦେଖେଇ ସାରିଛି, ଅବିକା ବି ଆପଣଙ୍କୁ ଦେଖାଉଛି। ମାନେ ଏ ଗାଡ଼ିଟା ହେଉଛି ମୋର ବୁଲେଟ୍ ପ୍ରୁଫ୍। ଚଲାଣ୍ଡି ଏଇଟା କେତେ ଟଙ୍କା କଣ? 120। ଆଉ ଏଗୁଡ଼ା କଳା ଭଇଁସି ସିଏ କେତେ କଣ? 160। ଏଗୁଡ଼ା ବଚା ହଁ 200। ଆଉ ବାକି ସେଗୁଡ଼ା ପୋହଳା ଗୁଡ଼ା। ଆଉ ପୋହଳା ସିଏ କେତେ ଟଙ୍କା କ'ଣ ଅଛି?
तो नमस्ते भाई और बहनों, हे आइले हे हे आइले ଜେନା ବାବୁ, ହେ ହେ ଆଇଲେ ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ସର୍ବପ୍ରଥମେ ସମସ୍ତଙ୍କୁ ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ। ଆଉ ଇଣ୍ଡିପେଣ୍ଡେନ୍ସ ଡେର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା। इंडिपेंडेंस डे के मौके पर आप सबको लाख लाख बधाइयाँ। ଆଉ ତାପରେ ମୋତେ ଆଉ କିଛି ଆସେନି ଭାଷା, ତ ଇଣ୍ଡିପେଣ୍ଡେନ୍ସ ଡେ ତ ମୁଁ ସେଇଆ ହିଁ କହିଲି, ମାନେ ଇଂଲିଶରେ କହିଲି, ବାକି ସବୁ ଓଡ଼ିଆ ହିନ୍ଦୀ କରିଦେଲି, ତ ଆପଣମାନେ ଟିକେ ଆଡ଼ଜଷ୍ଟ କରିଦେବେ। ତ ଆଜିର ବ୍ଲଗ୍ର ସ୍ପେଶାଲିଟି ବହୁତ କିଛି ଥିଲା, ମାନେ ଲିଟରାଲି ଆଜି ବହୁତ କିଛି କରିବାର ଥିଲା। ଦୁଇଟା ତିନିଟା ଜାଗାରେ ମୋତେ ଡାକିଥିଲେ। ପ୍ରଥମେ ରେଭେନ୍ସା ଯିବାର ଥିଲା, ତାପରେ ଏପଟରେ ଚୌଦ୍ୱାରେ ଗୋଟେ ଜାଗାରେ ଯିବାର ଥିଲା, ଘର ପାଖରେ ଗୋଟେ ଜାଗାରେ ଯିବାର, ତିନିଟା ଜାଗା ମୋର ଯିବାର ଥିଲା। କିନ୍ତୁ ମାନେ ସକାଳୁ ପୁରା ଦେହ ହଠାତ୍ ଖରାପ। କାଲି ରାତି 3ଟାରେ ଶୋଇଲି, ମୁଣ୍ଡ ପୁରା ବହୁତ ଜୋରେ ବୁଲଉଥିଲା। ତ ସକାଳୁ କେମିତି ମୁଁ ଭିଡ଼ିଓ ଯେଉଁ ସକାଳୁ ମୁଁ ଆଜି ପୋଷ୍ଟ କରିଛି, ମାନେ ସେ ଭିଡ଼ିଓଟା ବି ସ୍କେଡ୍ୟୁଲ୍ଡରେ ପୋଷ୍ଟ ହେଇଛି, ମାନେ ମୁଁ ଫିଜିକାଲି ପୋଷ୍ଟ କରିନାହିଁ, ତାକୁ ସ୍କେଡ୍ୟୁଲ୍ କରିଦେଇ ଶୋଇଥିଲି। ମୁଣ୍ଡ ଫୁଣ୍ଡ ପୁରା ବହୁତ ବୋଲ, ମାନେ ଦେଖନ୍ତୁ କିଛି ସମୟ ମୁଁ କଥା ହେଇଛି, ଝାଳ କେତେ ଜୋରେ ବୋହିଲାଣି, ମାନେ ହେଡ଼ାକ୍ ପୁରା ଏକ୍ସଟ୍ରିମ୍ ଲେଭେଲ୍ ହେଉଥିଲା। ଅବିକା ଟିକେ ଠିକ୍ ଅଛି। ତ ଅବିକା ମୁଁ ଯାଉଛି, ମୋର ଗୋଟେ ନୂଆ ଗାଡ଼ି ଆସିବାର ଅଛି, ଆପଣମାନେ ଦେଖିବେ ଅବିକା ଆଗକୁ ବ୍ଲଗ୍ରେ। ଚାଲନ୍ତୁ ଯିବା ନୂଆ ଗାଡ଼ିରେ। ଆଉ ନୂଆ ଗାଡ଼ିର ଫିଚର ମୁଁ ଆପଣଙ୍କୁ କହିବି, ଆପଣ ମୁଣ୍ଡ ଖରାପ ହେଇଯିବ ପୁରା। ନୂଆ ଗାଡ଼ିର ଅଲଗା ପ୍ରକାର ଫିଚର। ଏଠି ଆପଣମାନେ ଦେଖିପାରୁଥିବେ ଏଇ ସାମ୍ନାରେ ମୋର ନୂଆ ଗାଡ଼ି। ନାଇଁ ନାଇଁ, ନୂଆ ଗାଡ଼ି ନୁହଁ, ଆପଣମାନେ ଦେଖିଥିବେ କି ଆମର ତିନିଟା ଗାଡ଼ି ଅଛି। ସେ ହେଉଛି କଥା। ମୁଁ ଏବେ ଚାଲିଲି। ଆଉ ଏ ଗାଡ଼ିର ଫିଚର ହେଉଛି ଆପଣଙ୍କୁ କିଲେସ୍ ଏଣ୍ଟ୍ରି ଜମା ବି ମିଳିବ ନାହିଁ। ଆପଣଙ୍କୁ କି ପୁରେଇବେ, ଏଇଟା କେମିତି ମୋଡ଼ିବେ, ତାପରେ ଗାଡ଼ିଟା ଖୋଲିବ। ଆଉ ଏଇ ଗାଡ଼ିର ଫ୍ୟାସିଲିଟି ହେଉଛି କି ଆପଣଙ୍କୁ କିଛି ଫ୍ୟାସିଲିଟି ମିଳିବନି। ଏ ଷ୍ଟେରିଂ ହ୍ୱିଲ୍ଟା ବି ଏଇଟା ଟିକେ ନାକୁ ମ୍ୟାନୁଆଲ୍ ଅଛି, ବାକି ଫୁଲି ଅଟୋମେଟିକ୍ ଅଛି। ନାଇଁ ମାନେ ଓଲଟା କହିଲି, ଏଇଟା ଟିକେ ନାକୁ ଅଟୋମେଟିକ୍ ଅଛି, ବାକି ଫୁଲି ମ୍ୟାନୁଆଲ୍ ଅଛି। ଆପଣ ମୋଡ଼ିବେ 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 ମୋଡ଼ିବେ, ଟିକେ ନାକୁ ମୋଡ଼ିବ। ଏଇ ଗାଡ଼ିର ବହୁତ କିଛି ଫେସିଲିଟି ଭିତରୁ ଗୋଟେ ସ୍ପେଶାଲିଟି ତ ମୁଁ ଆପଣଙ୍କୁ କହିଦେଲି, ସେଇଟା ହେଉଛି ଏ ଯେଉଁ ପାୱାର ଷ୍ଟିୟରିଂ। ତ ବହୁତ ହି ବଢ଼ିଆ ଷ୍ଟିୟରିଂ, ମାନେ କିଛି କେଉଁଠି ଅସୁବିଧା ନାହିଁ। ତାପରେ କଥା ହେଉଛି ଏଇ ଯେଉଁ ମ୍ୟୁଜିକ୍ କଣ୍ଟ୍ରୋଲ ଗୁଡ଼ା, ଆପଣମାନେ ଭାବୁଥିବେ ଏଇଟା କିଛି ନୁହଁ, ଏଇଟା ଆକ୍ଚୁଆଲି ହେଉଛି ମ୍ୟୁଜିକ୍ କଣ୍ଟ୍ରୋଲ। ଏଠି ଆପଣ ଚିପିବେ, ଏ କେଉଁଠି ଗୋଟେ ଚିପିଲେ ଏଥିରେ ମ୍ୟୁଜିକ୍ କଣ୍ଟ୍ରୋଲ ହେବ। ତାପରେ ମଝିଟା ହେଉଛି ହର୍ନ, ଆପଣ ଏଠି ଚିପିଲେ ବାଜିବନି, ଏଠି ଚିପିଲେ ବାଜିବନି, ଏଇ ମଝିରେ ଦେଲେ ମାନେ ଗୋଟେ ହାତ ଛାଡ଼ିକି ଏପଟେ ଏଇଠି ମଝିରେ ଦବାଇବେ, ତାହେଲେ ହିଁ ଏଇଟା ବାଜିବ। ତାପରେ ମେନ୍ ଜିନିଷ, ବଢ଼ିଆ ଜିନିଷ ହେଉଛି ଆମର ମ୍ୟୁଜିକ୍ ସିଷ୍ଟମ୍। ଏଇଟା ହେଉଛି ଆମର ମ୍ୟୁଜିକ୍ ସିଷ୍ଟମ୍, ଆପଣମାନେ ଦେଖିପାରୁଥିବେ। ଆଉ ଏ ମ୍ୟୁଜିକ୍ ସିଷ୍ଟମ୍ଟା କେବେ ବି ଅନ୍ ହୁଏନି, କାରଣ ସେ ମ୍ୟୁଜିକ୍ ସିଷ୍ଟମ୍ ଖରାପ ହେଇଯାଇଛି ବହୁତ ଦିନ ହେଲାଣି। ତାପରେ ଏଇଟା ଦେଖୁଥିବେ ଏସି, ଏ ଏସିର ଭେଣ୍ଟ ଗୁଡ଼ା କିଛି କାମ ଦିଏନି, ସେ ଏମିତି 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 ହେଉଥାଏ। ତାପରେ ଏଇ ଯେଉଁ ବଟନ୍ ଗୁଡ଼ା ବଢ଼େଇବା କମେଇବା ପାଇଁ, ଏଗୁଡ଼ା ବି ସେମିତି ଖାସ୍ କିଛି କାମ କରେ ନାହିଁ, ଦେଖିପାରୁଥିବେ। ତାପରେ ଏଇ ଯେଉଁ ଅପର ଡିପର ଅଛି, ଇଏ ବି ସେ ମାନେ ଏଠି ଯେଉଁ ଅପର ଡିପର ଆଉ ମିଷ୍ଟ ଫଗ୍ ଇଏ ସିଏ ଯାହା ବି ଏପଟରେ ଅଛି, ଏଗୁଡ଼ା ବି କିଛି କାମ ଦିଏ ନାହିଁ, ବେଳେବେଳେ କାମ ଦିଏ। ତ ଏଇଠି ଦେଖନ୍ତୁ, ମୁଁ ଯଦି ଆପଣଙ୍କୁ ଗୋଟେ ନର୍ମାଲ ଏକ୍ଜାମ୍ପଲ୍ ପାଇଁ ମାନେ ଦେଖେଇବାକୁ ଚାହିଁବି କି ଏଇଟା କ'ଣ କେମିତି ହୁଏ, ତ ଏଇଠି ଯଦି ମୁଁ ଖାଲି ମାରିବି, ଇଏ ଗୋଟେ ପଟରୁ ଉଠିବ। ଦେଖନ୍ତୁ, ଯଦି ମୁଁ ଏଠି ମାରୁଛି ତାହେଲେ କେବଳ ଗୋଟାଏ ପଟ ପାଣି ପଡ଼ିବ, ଆଉ ଗୋଟେ ପଟ ପାଣି ୟା ଦେହରେ ପଡ଼ିବ ନାହିଁ। ତ ଯେଉଁଟା ଏପଟରୁ ଯିଏ ଯାହା ମାନେ ଇଏ ଯେତିକି ପାଣି ଛାଡ଼ିବ, ଇଏ ସେତିକି ପାଣି ଏ ମଝିରେ ଯେତିକି ଆସିଥିବ, ଇଏ ସେତିକି ସଫା କରିବ। ତ ଏଇ ହେଉଛି କଥା। ଆହୁରି ବହୁତ ଏକ୍ସକ୍ଲୁସିଭ୍ ଫିଚର୍ ଅଛି। ଏ ମନୁ ଘର ପାଖରେ ଠିଆ ହେଇଛି, ସେ କ'ଣ ଏପର୍ଯ୍ୟନ୍ତ ଯାଏ ଆସିନାହିଁ। ସେ ଆସିଲା ମାତ୍ରକେ ଆମେ ବାହାରିବା, ତାପରେ ନରାଜରେ ପହଞ୍ଚିକି ମୁଁ ବାକି ସବୁ ଏକ୍ସକ୍ଲୁସିଭ୍ ଫିଚର୍ ଯେତିକ ସବୁ କହିବି। ଡ୍ରାଇଭିଂ କରି କରି ବହୁତ ବାଟ ଆମେ ପଳେଇ ଯାଇଛୁ। ଅବିକା ଆମର ମନୁ ଭାଇ ଆମ ଘର ପାଖରୁ ମୁଁ ତାଙ୍କୁ ଉଠେଇ ଦେଇଛି। ଆଉ ଆମର ଅବିକା ପଛରେ ଆଉଛନ୍ତି ବିକାଶ ଦା। ବିକାଶ ଦା, Happy independence day.
ଜି। ଆପଣ ସ୍ୱାଧୀନତା ପାଇଲେନି ତ?
ଆମର ଆଉ କ'ଣ କହିବାର ଅଛି, ଆମେ ତ ଦାଢ଼ିଟା ହିଁ କାଟି ପାରୁନୁ, ସ୍ୱାଧୀନତା ଆଉ କ'ଣ।
76 ବର୍ଷ ପୁରୀ 77 ବର୍ଷ ହେଇଗଲାଣି, ଜୀବନରେ ସ୍ୱାଧୀନତା ନାହିଁ ଭାଇ।
ଆଜ୍ଞା। ଆଜ୍ଞା, ଏମିତି କ'ଣ ଗୋଟେ ସାଉଣ୍ଡ ହେଲା, କ'ଣ ଘେଁ ଘେଁ ଗାଡ଼ି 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 ଗାଡ଼ି। ସେଇଟା ହେଉଛି ଆକ୍ଚୁଆଲି ସ୍ପୋର୍ଟସ୍ ଗାଡ଼ି, ବୁଝିପାରିଲେ ତ? ତାର ମାନେ ସେ ବେଳେବେଳେ କିଛିଟା ମାଲଫଙ୍କସନ୍ ହୁଏ ତା ଭିତରେ ଭିତରେ। ତ ପୋଲିସ ବାଲା ଆଇଲେ କି ଧରିବନି? ନାଇଁ ନାଇଁ, କିଛି ନାହିଁ। ତ ଏଇ ହେଉଛି ଟୋଟାଲ ଉପରେ କଥା। ସ୍ପୋର୍ଟସ୍ ଗାଡ଼ି ତ ଆର ବହୁତ ସାରା ଫିଚର ମୁଁ ଆପଣଙ୍କୁ ଯେମିତି ଆଗରୁ ଦେଖେଇ ସାରିଛି, ଅବିକା ବି ଆପଣଙ୍କୁ ଦେଖାଉଛି। ମାନେ ଏ ଗାଡ଼ିଟା ହେଉଛି ମୋର ବୁଲେଟ୍ ପ୍ରୁଫ୍। ଆପଣଙ୍କୁ କେମିତି ବୁଲେଟ୍ ପ୍ରୁଫ୍ ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଠି ଦେଖନ୍ତୁ, ଏଇଠି ଯେତେବେଳେ ଏଇଠି ଏଇ ଯେଉଁ ଜାଗାଟା ଦେଖାଯାଉନି, କ'ଣ ଭାଇ ଫୋକସ୍ ହଉନି?
କ୍ୟାମେରାମ୍ୟାନ ଜଲ୍ଦି ଫୋକସ୍ କର।
କ୍ୟାମେରାମ୍ୟାନ୍ ଜଲ୍ଦି ଫୋକସ୍ କର। ଆରେ କ'ଣ ଫୋକସ୍ ହଉନାହିଁ?
ହଁ, ହେଲା ବା।
ଟିକେ ନାକୁ ହେଇଥିଲା, ହଉନାହିଁ। ହଁ, ଏଇ ଯୋଉ ଜାଗାଟା ଆପଣମାନେ ଦେଖିପାରୁଥିବେ, ଏଇଠି ଗୋଟେ ବଡ଼ ବୁଲେଟ୍ ଆସି ବାଜିଥିଲା। ତ ସେ ବୁଲେଟ୍ରୁ ସେ ମୋ ଜୀବନ ରକ୍ଷା କରିଛି ଏ ଗାଡ଼ି। ମାନେ ଆପଣ ଭାବିପାରନ୍ତୁ, ଏଇଟା ମାନେ ଅଲଗା ପ୍ରକାର। ଏଇଟା ବୁଲେଟ୍ ପ୍ରୁଫ୍, କିନ୍ତୁ ଏଇଟା ପଥର ପ୍ରୁଫ୍ ନୁହଁ। ତ ସେଥିପାଇଁ ଏଇଟା ବୁଲେଟ୍ଟା ବାଜିଥିଲା, ଅଳ୍ପ ଟିକେ କ୍ରାକ୍ ହେଇଥିଲା। ଏଠି ଗୋଟେ ପଥର ବାଜିକି ବଡ଼ କ୍ରାକ୍ ହେଇଗଲା। ତ ଏଇ ହେଉଛି ଟୋଟାଲ ଉପରେ କଥା। ତାପରେ ଏଠିକାର ତ ସବୁ ସିଷ୍ଟମ୍ ବିଷୟରେ ମୁଁ ଆପଣଙ୍କୁ କହିଥିଲି। ଏଠିକାର ପୁରା ସିଷ୍ଟମ୍ ଅଲଗା ପ୍ରକାର। ତାପରେ ଏଠି ଆମର ଯେଉଁ ଫୋଲ୍ଡିଂ ମିରର ଅଛି, ତ ଏ ମିରରଟା ଅଟୋମେଟିକ୍ ଫୋଲ୍ଡ ହେବନି। ଆପଣଙ୍କର ଯେଉଁ ବଡ଼ ବଡ଼ ଗାଡ଼ି, ଆପଣ ଯେଉଁ, ସରି ଭୁଲ କହିଥିଲି, ଆପଣ ଯେଉଁ ଛୋଟ ମୋଟ ଗାଡ଼ି କିଣୁଛନ୍ତି 50-60 ଲକ୍ଷ ଦେଇକି, ସେଥିରେ ଅଟୋମେଟିକ୍ ହେଉଥିବ। ଆମର ଏଇ ଯେଉଁ ଅଧିକ ଦାମିକିଆ ଗାଡ଼ି, ତ ଏଥିରେ ଅଟୋ ହେବନି। ତ ଏଥିରେ ଆପଣ ଏମିତି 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 କରିକି, ଏମିତି ଏମିତି ଉପର ତଳ କରିକି ଏ ମିରରଟା ଆପଣ ଆଡ଼ଜଷ୍ଟ କରିବେ। ଦାମିକିଆ ଗାଡ଼ି ଭାଇ, ଆପଣ ଜାଣିପାରିବେନି। ତ ଆଉ ଗିଅର ନବ୍ ବିଷୟରେ କ'ଣ କହିବି, ସେଟା ସବୁବେଳେ ଏମିତି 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 ଆପଣ ମାନେ କ'ଣ କହିଲେ, ବିନା ରିଜନ୍ ଗିଅର ପଡ଼ିଥିବ, କିନ୍ତୁ ଗିଅରଟା ଏମିତି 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 ହେଉଥିବ। ଆପଣ ତାକୁ ଯାହା ବି କରିପାରିବେ। ତ ଚାଲନ୍ତୁ, ଏମିତି ମୋଡ଼ିବେ ମାନେ କ'ଣ କାଁ ଯେମିତି କବାଟ ସାଉଣ୍ଡ ହୁଏନି, ସେମିତି ସାଉଣ୍ଡ ହେଇକି ଏ ଷ୍ଟେରିଂ ହ୍ୱିଲ୍ଟା ବୁଲିବ। ତୁ ନାଇଁ ହଗୁରୁ କ'ଣ ଫୋନ୍ ଉଠଉନାହିଁ, କୁଆଡ଼େ ଗଲା କେଜାଣି। କିନ୍ତୁ ଗାଡ଼ିର ଗୋଟେ ହେଉଛି ସୁବିଧା, ଆଉ ମାନେ ଗୋଟେ ହେଉଛି ଫ୍ୟାକ୍ଟ ଆଉ ବେଷ୍ଟ ଜିନିଷ ଯାହା ପାଇଁ ଆମେ ଗାଡ଼ି ରଖିଛୁ। ବହୁତ ଭଲ ଏକ୍ଜାମ୍ପଲ୍ ଆମ ବିକାଶ ବାବୁ ଜାଣିଛନ୍ତି ନା? ବିକାଶ ବାବୁ, ଗାଡ଼ିଟା ରଖିବାର କାରଣ। ତ ଆମେ ସେଦିନ ବିକାଶ ବାବୁର ମୋର ଗାଡ଼ି ଉପରେ ଗୋଡ଼ ଥୋଇଲୁ, ଥୋଉ ଥୋଉ 160 ଗାଡ଼ି, ମାନେ ରକେଟ୍ ଭଳିଆ ଯାଉଛି, ରକେଟ୍। ମାନେ ମୁଁ କହିଲି ଆପଣ ଗୋଡ଼ ଦେଖେଇ, ମାନେ ସୁପ୍ରା ମୁପ୍ରା ଇଏ ସିଏ ସବୁ ଆଗେ ଛୋଟ ଲୋକ ଗାଡ଼ି ଗୁଡ଼ା ବୁଝିଲେ, ଇଏ ଯୋଉ ଭଳିଆ ଯାଉଛି ମାନେ ଆଉ କେହି ଯାଇପାରିବେନି। ମୁଁ ଆପଣଙ୍କୁ ଗୋଟେ ଖାଲି ନମୁନା ଦେଖାଉଛି, ଆପଣମାନେ ଦେଖନ୍ତୁ। ତ ଏଇଟା ଅଛି ଆମର ଅବିକା ଗାଡ଼ି ଅଛି 20-40ରେ। ତ ମୁଁ ଅବିକା ରେସ୍ ଦେବି, ଅବିକା ଧୀରେ ଧୀରେ ଦଉଛି। ଏଇଟା ଥାର୍ଡ ଗିୟରରେ ଅଛି ଗାଡ଼ି। ମାନେ ଆମେ ଦେଖିପାରୁଥିବେ, ଅଚାନକ ସ୍ପିଡ ନବ ଅଲଗା ପ୍ରକାର। ଏଇଟା ଗୋରା କଭର, ଏଠି ମୁଁ ଜମା ବି ସ୍ପିଡ କରିବିନି, ଭୁଲ ହେଇଗଲା, ପ୍ରଭୁ କ୍ଷମା କରିବ। ତ ସାଙ୍ଗମାନେ, ଏ ଗାଡ଼ିରେ ମ୍ୟୁଜିକ୍ ସିଷ୍ଟମ ମାନେ ପ୍ରାଇସଲେସ୍, ମାନେ ପ୍ରାଇସଲେସ୍ ମ୍ୟୁଜିକ୍ ସିଷ୍ଟମ। ଆପଣମାନେ ଧର ଆପଣ ଅବିକା ଚାହୁଁଛନ୍ତି କୋଉ ପଟେ ପୁରଉଛି ସେ ଗାଡ଼ିଟାକୁ ଦେଖୁନ, ସେ ରାଉଣ୍ଡଟା ନ ବୁଲିକି ସେ ଏପଟରେ ଗାଡ଼ିଟାକୁ ପୁରଉଛି। ତ ଆମେ ଫୋକସ୍ ଥିଲେ ମ୍ୟୁଜିକ୍ ସିଷ୍ଟମରେ। ତ କୋଉ ଗୀତ ଶୁଣିବ କୁହ ମନୁ? ବିକାଶ ବାବୁ, କୋଉ ଗୀତ ଶୁଣିବ?
ଅଲତା ମାଖି, ଅଲତା ମାଖି, ଅଲତା ମାଖି।
ସିଷ୍ଟମ।
ଅଲତା ମାଖି। ତ ଅଲତା ମାଖି ଗୀତଟା ଯଦି ଆମେ ଇଏ କରିବା, ତ ଟିଣୁ ଟୁଣୁ ଲାଲ ଜର ଜର ଅଲତା ମାଖି ଯାଉଛ ଗୋରି କେତେ ତମେ ଷ୍ଟାଇଲ ମାରୁଛ, ଓ ବାଙ୍ଗେରୀ ଓ ବାନ୍ଦେରୀ, କେତେ ତମେ ଷ୍ଟାଇଲ ମାରୁଛ, ଆଖି ଭିତର କଜଲ ମାଖି ତିର୍ଛି ନଜର ମତେ ମାରିଦିଲା, ଏ ପିଲାକେ ତମେ ଘାୟଲ କରୁଛ, ଓ ବାଙ୍ଗେରୀ କଣ ବାନ୍ଦେରୀ, ଏ ପିଲାକେ ଘାୟଲ କରୁଛ। ଆଉ କଣ ଶୁଣିବ କୁହ? ମାନେ ମ୍ୟୁଜିକ ସିଷ୍ଟମ କହିଲି priceless, music system is priceless. ଆଉ ଇଏ ଗୋଟେ ଚେକ୍ ଇଟ୍ ଆଉଟ୍ ଶୁଣିବ? ଚେକ୍ କର, ଚେକ୍ କର, ହୋଲି ଚେକ୍ କର, ଚେକ୍ କର, ମୁଣ୍ଡେ ତୁ ଏଜ୍ ଚେକ୍ କର, ଚେକ୍ କର, କଣ ଜି ୱାଗନ ଚେକ୍ କର, ମାନେ ମହିନ୍ଦ୍ରା 15 ବର୍ଷ ସ୍କର୍ପିଓ ଚେକ୍ କର, ଚେକ୍ କର। ଏଇ ହଉଛି କଥା। ଆପଣ ଯୋଉ ଗୀତ କହିବେ, ଟ୍ରେଣ୍ଡିଂ ଗୀତ ଯେତିକ ମତେ କହିବେ, ମୁଁ ଆପଣଙ୍କୁ
ଭାଇ, ଧୀରେ ଧୀରେ ଚାଲେ ସମୟ ଟିକେ ବଜାନ୍ତୁ, ବଢିଆ ଲାଗୁଛି।
ଏଇଟା ମୁଁ ଭଲ ଗାଏ, ଏଇଟା ମୁଁ ଭଲ ଗାଏ। ଟିକେ ଷ୍ଟାର୍ଟିଂଟା କଣ ଥିଲା ଭୁଲିଗଲି।
ମୁଁ ଜାଣିନି।
ମିଠା ମିଠା
ହଁ।
ଟୋନଟା ଖରାପ ହେଇଗଲା, ରୁହନ୍ତୁ ଆଉ ଟିକେ ଭଲରେ ଗାଉଛି। ମୋ ମୁହଁ ଦେଖାଯାଉଛି ତ ଏଥିରେ?
ହୁଁ।
ମିଠା ମିଠା ଛୁଆରେ ଝରେ ମୋତି ଚୁନା। ବିକାଶ ଟିକେ ପଛରେ ଟିକେ ତାଳି ଫାଳି ମାରେ।
ହଁ,
ଝରେ ମୋତି ଚୁନା ଚୁନା, ଭିଜି ଯାଏ ମନ ମୋର, ଆଖି ହୁଏ ଆନମନା, ଇଚ୍ଛା ପୁଣି ଯିବି ଗୀତ ଭୁଲି ମୁଁ ଗଲି। କଣ ବିକାଶ ବାବୁ, କଣ ଥିଲା ସେଇଟା?
ଥାଉ।
ଇଚ୍ଛା ହୁଏ କଣ ଗୋଟେ ଥିଲା,
ଆଉ
ଇଚ୍ଛା ହୁଏ କିଛି ଦିନ ଆଉ କିଛି।
ଭୁଲିଗଲି। କଣ ଇଚ୍ଛା ହୁଏ ରଖିବି ମୁଁ ସାଇତି କିଛି ଦିନ ଆଉ କିଛି ରାତି।
ହଉ ହଉ, ସେଇଟା ଛାଡ଼, ଏଇଟା ଦେଖିଲୁ ଟିକେ।
ହଉ ହଉ ରୁହ। ସ୍ୱପ୍ନ କାଳେ ସରିଯିବ ଲାଗେ ଭାରି ଭୟ, ତୁ ଧୀରେ ଧୀରେ ଚାଲ ରେ ସମୟ, ତୁ ଧୀରେ ଧୀରେ ଚାଲ ରେ ସମୟ, ତୁ ଧୀରେ ଧୀରେ ଚାଲ ରେ ସମୟ, ତୁ ଧୀରେ ଧୀରେ ଚାଲ ରେ ସମୟ। ଏ ସମୟ ପଳେଇଲା, ସମୟ ପଳେଇଲା, ଏଇ ଆଗରେ ଏଇ ଯାଉଛି ଯାଉଛି ସମୟ ଏ ପଳେଇଲା, ଏଇ ସମୟ ଯାଉଛି, ଏଇ ତ ସେଇ ନୁହଁ, ସେଇ ନୁହଁ, ଏଇ ତ ସମୟ, ଏଇ ତ ସମୟ ପଳେଇଲା, ସମୟ ପଳେଇଲା। ନାଇଁ, ସମୟକୁ ଆମେ ଓଭରଟେକ୍ କରିଦେଲୁ। ଏ ଶମ୍ଭ ହର ହର ମହାଦେବ। ଦେଖିପାରୁଥିବେ ନରାଜରେ ପୁରା ଚକା ଜାମ୍, ପୁରା ସିଷ୍ଟମ ହ୍ୟାଙ୍ଗ ନରାଜର, ମାନେ ଚାରିଆଡ଼େ ଖାଲି ଲୋକ ଲୋକ ଲୋକ।
ଆଉ ଯେତେବେଳେ ମୁଁ ବ୍ଲାକ୍ ବିଷ୍ଟ ଧରି ପଶୁଛି, ସେ ଦେଖିକି ତାଙ୍କର ମାନେ କିଏ ଆଇଲା, କିଏ ଆଇଲା, କିଏ ଆଇଲା, ମନ୍ତ୍ରୀ, MLA, ନେତା, ଗୁଣ୍ଡା କିଏ? ଓ ୱାଓ, ଭଲ ଗାଡ଼ିଟା ମୋର। ଆଉ ମୁଁ କିଛି କହୁନାହିଁ ଆପଣଙ୍କୁ। କ'ଣ ବ୍ୟୁଟି କିରେ ବିକାଶ, ମୋ ଗାଡ଼ି ତ ଆଉ ବ୍ୟୁଟିଫୁଲ୍। ଓହୋ, ବଢ଼ିଆ ଗାଡ଼ିଟା ମୋର। ବିକାଶ ଦା, ତମେ ଇଏ ଖାଇବ, ଏଇ ଯୋଉ ଛୋଟିଆ ଛୋଟିଆ ଗୋଲ ଗୋଲ?
ବୋଲେ କ'ଣଟା? ହଁ, ଦବ ବୋଲେ ଖାଇବେନି କଣ ପାଇଁ?
ମୁଁ କୋଉଠି ଦେବି, ସିଏ ବିକୁଛି ନା, ମୁଁ କ'ଣ? ଆରେ ବିକ୍ରି ହେଲାଣି ବା, ସିଏ କେବେଠାରୁ ବିକ୍ରି କରୁଛି।
ସିଏ ତ ବିକ୍ରି କରିବ, ଆପଣଙ୍କୁ ସୌଜନ୍ୟରେ ମିଳିବ ଆଉ।
ଆମେ ମନୁ ଖାଇବୁ ଛୋଟ ଛୋଟ ଗୋଲ ଗୋଲ,
ହଁ।
ଏଡ଼ିକି ଏଡ଼ିକି ଗୋଲ ଗୋଲ ନୁହଁ, ମାନେ ସାଇଜ୍ କିଛି ନାହିଁ ତାର, ଅସାଇଜିଆ ଛୋଟିଆ ଛୋଟିଆ। ଖାଇବୁ? ଆମେ ଖାଇବୁ ନା ନାହିଁ କହୁନୁ? ପକୁଡ଼ି ନୁହଁ, ପିଆଜି। ବିକାଶ ବାବୁ ମାରିବା ଟିକେ ଟିକେ। ଚାଲ ଆଗେ ଶୈଳେଶ ଭାଇ ଏରିକା ଅଛନ୍ତି ସେ ଯୋଉ ଉପରେ କୋଉଠି କହିଲୁ, ହିଲ୍ ଟପ୍, ତ ଆଗେ ଚାଲ ସେଇଠିକି ଯିବା। କ'ଣ ୟୋ କହିଲୁ ନା ଆଉ ୟୋ ପୂର୍ବରୁ ଗୋଟେ ଓ ଲଗେଇଥିଲୁ?
ଓ।
ଓ ୟୋ ୟୋ ୟୋ, ଆଚ୍ଛା ଓ ଇଏ ଆଉ ସେଇଆ।
ୟୋ। ଇଏ ଇଏ।
ଆଉ ତ ଆମେ ଯାଉଛୁ ଉପରକୁ। ସିଷ୍ଟମ ପୁରା ଜାମ୍ ଦେଖିପାରୁଥିବେ, ଅଲଗା ପ୍ରକାର ନରାଜ ପୁରା ଭିଡ଼। ମନୁ ଏ ସାମ୍ନାଟାକୁ ଦେଖା, ମାନେ ଆପଣ ଦେଖିପାରୁଥିବେ ନରାଜ ପୁରା କମ୍ପ୍ଲିଟ ଭିଡ଼। ମାନେ ଅଗଷ୍ଟ 15 ସେଲିବ୍ରେସନ ଜାଣିକି ନରାଜରେ ହିଁ ହଉଛି।
ଏଇଠି ଟ୍ରାଫିକ ଦରକାର, ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଏଇଠି ବି ଟ୍ରାଫିକ ଗୋଟେ ଗୋଟେ ଦିଅନ୍ତୁ।
ହଁ, ସବୁଆଡେ ତମେ ଯିଏ ଯୋଉଠି ଯାହା କରିବ ସରକାର ତମକୁ ସାହାଯ୍ୟ କରିବେ ଆଉ ନା, ସରକାରଙ୍କର ତ ଆଉ କିଛି କାମ ନାହିଁ ଆଉ।
ହଁ, ଆଉ କଣ? ଆଉ ଏଇଭଳିଆ ଗହଳି ହେଲେ କଣ କରିବ ଦେଖିଆ କହିଲ, କିଏ କୁଆଡେ କଣ କରିବ?
ଆରେ ଭାଇ ରୁହ ରେ। ଆଉ ସବୁଠାରୁ ଭଲ ଜିନିଷଟା ହଉଛି, ତୁ ମନୁ ମୋ ମୁହଁକୁ ଦେଖା, ମୋ ମୁହଁକୁ ଦେଖା, ତୁ ଫ୍ଲାସଟା ମାର, ମୁଁ ଖାଲି କହୁଛି, ମାନେ ସାମ୍ନାରୁ ଯେତିକ ଆଉଛନ୍ତି ଅଭଦ୍ର ସବୁତିକ ଫ୍ଲାସ ଲାଇଟ୍ ମାରିକି ଆଉଛନ୍ତି, ସରି, ସାମ୍ନାରୁ ଯେତିକ ଆଉଛନ୍ତି ସବୁତିକ ଅଭଦ୍ର ପାସ୍ ମାରିକି ଆଉଛନ୍ତି, ଅପଦାର୍ଥ କୁଳାଙ୍ଗାର ଭାଇ ପାସ୍ ମାରିକି ଆଉଛନ୍ତି, କିଛି ଦେଖାଯାଉନି।
ଅସଭ୍ୟ ଅପଦାର୍ଥ।
ମାନେ ମୁଁ ଗାଡି ନେଇ ପିଟି ଦେବି କାହା ସାଙ୍ଗରେ, ମାନେ କିଛି ଦେଖାଯାଉନି। ଆଉ ହ୍ୱାଇଟ୍ ଲାଇଟ୍ ପୁରା ଆଖି ଭିତରକୁ ମାରୁଛନ୍ତି। ମାନେ ଏଡେ ମୂର୍ଖ, ଏଡେ ମୂର୍ଖ, ମାନେ ସେ ଜାଣିନାହାନ୍ତି କି ଗାଡିରେ ପାସ୍ଟା ସିଙ୍ଗଲ ରୋଡରେ ମରା ହୁଏନି। ଆରେ ଯୋଉଠି ହାଇୱେ ଥାଏ, ଡବଲ ରୋଡ ଥାଏ, ସେଠି ପାସ୍ ମାରିବ, ସିଙ୍ଗଲ ରୋଡରେ କିଏ ପାସ୍ ମାରେ? ସେ କଣ ଜାଣିଛନ୍ତି କହିଲେ ମୂର୍ଖ, ସେ ଜାଣିଛନ୍ତି କି ମାନେ ଗାଡିରେ ଲାଇଟ୍ ଦେଇଛି, ସବୁ ଲାଇଟ୍ ଅନ୍ କରିଦିଅ। ରାସ୍ତାରେ ଝିଅ ପିଲା ଠିଆ ହେଇଥିବ, କହିବେ ଇସି ଆରେ କେଡେ ବଡ ବଡ ଲାଇଟ୍। ମାନେ କଣ ସେ ବା ନାଇଟ୍ ଦେଖୁନ, ଆକୁ ଦେଖ, ଆକୁ ଦେଖ, ଆକୁ ଦେଖ, ସେ 20ଟା ଖଣ୍ଡେ ଲାଇଟ୍ ଲଗେଇଛି ତା ଗାଡିରେ।
ନାଇଟ୍ ନାଇଟ୍ ଭାଇ, ଲାଇଟ୍ ନୁହଁ।
ଆରେ ଆରେ
ବନ୍ଦ କଲି।
ଆଜିର ସିଷ୍ଟମଟା ପୁରା ଆପଣମାନେ ଦେଖିପାରୁଥିବେ ଅଲଗା ପ୍ରକାର ହେଇଯାଇଛି। ଆରେ ଚାରିଆଡେ ଖାଲି ଗାଡି ଅଙ୍କା କାଫିଲା। ବେଶୀ କିଛି କହି ହବନି କାରଣ ଗୀତ ପଛରେ ବାଜୁଛି, ନହେଲେ ମୁଁ ଆହୁରି ବହୁତ କଥା କହିଥାନ୍ତି, ପରେ କଥା ହବା। ଆଉ ଏଇଠି ସବୁ ଏତିକ ସବୁ ଗାଡି ଅଛି, ଆପଣମାନେ ଦେଖିପାରୁଥିବେ ଅଲଗା ପ୍ରକାର। ଆଉ ବହୁତ ଗୁଡ଼ା ସ୍ପେଶାଲିଟି ମୁଁ ଆଗରୁ ଦେଖି ସାରିଛି, ଅବିକା ମୋ ଗାଡ଼ିରେ ଦେଖାଉଛି ଦ ସୁପ୍ରା କ୍ୟାମେରା। ଏଇଟା ସୁପର କ୍ୟାମେରା ନୁହଁ, ଏଇଟା ହେଉଛି ସୁପ୍ରା କ୍ୟାମେରା। ଏଇଠି ଆପଣମାନେ ଦେଖିପାରୁଥିବେ କ୍ୟାମେରା, ଆପଣଙ୍କୁ କିଛି ଦେଖାଯିବନି, ପଛରେ କିଏ ଆସୁଛି କ'ଣ ଆସୁଛି ଆପଣଙ୍କୁ କିଛି ବି ଦେଖାଯିବ ନାହିଁ। କ'ଣ ପାଇଁ ଦେଖାଯିବ? ଆପଣ ଯଦି ଗାଡ଼ି ଚଲେଇ ଜାଣିନାହାନ୍ତି ଆପଣ ଗାଡ଼ି ଚଲେଇବେନି, ସବୁ ଜିନିଷ ଆପଣଙ୍କୁ କ'ଣ ପାଇଁ ଦେଖାଯିବ?
ଅନୁମାନ କରିବ ନା।
ଅନୁମାନ କରିବ ନା। ପଛ କ୍ୟାମେରା ଯେତେବେଳେ ନଥିଲା ପୁଣି ସେତେବେଳେ ଲୋକ ଗାଡ଼ି ଚଲାଉଥିଲେ। ହସୁଛୁ କ'ଣ ତୁ? ତୁ ଚୁପ୍ ଚୁପ୍ ହସୁଛୁ କ'ଣ? ଦେଖାଯାଉନି ଅବଶ୍ୟ। ସବୁ ଜିନିଷ ଯଦି ଆପଣଙ୍କୁ ଗୋଟେ ଗାଡ଼ିରେ ଦେଇଦେବ ତାହେଲେ ଆପଣ ମାନେ ଆପଣଙ୍କ ସ୍କିଲ୍ଟା ପୁଣି କେତେବେଳେ ଦେଖେଇବେ? ତ ସେଥିପାଇଁ ଏ ଗାଡ଼ିରେ ମୋର କ୍ୟାମେରା ଅଛି, ମାନେ ଆପଣ ପୁଣି ଟେକ୍ନୋଲୋଜି ସହିତ ବଞ୍ଚିବେ ନା, ତ ସେଥିପାଇଁ କ୍ୟାମେରା ଅଛି, କିନ୍ତୁ କ୍ୟାମେରା କାମ କେବେ ଦବନି, ତ ମ୍ୟାନୁଆଲି ଆପଣଙ୍କୁ ଚଲେଇବାକୁ ପଡ଼ିବ। କଥା ଦେଖିପାରୁଥିବେ, ଏଇ ଷ୍ଟେରିଂ ତ ଦେଖିକି ଆପଣ ପୁରା ରାତା ତା ଆଉ ପୁରା ଷ୍ଟେରିଂ ଦେଖିଲା ମାନେ। ଅବିକା ଆମେ ଆମର ସୁପର କାର ସୁପ୍ରା ନୁହଁ ସୁପର କାର ଧରିକି ଆମେ ଅବିକା ଯାଉଛୁ ଟିକେ ମୁଣ୍ଡୁଳି ଆଡ଼େ। ତ କ'ଣ ଏମିତି ଇଚ୍ଛା ହେଲା ବୁଲିବା ପାଇଁ, ତ ଯାଉଛୁ ଟିକେ ମୁଣ୍ଡୁଳି ମାରିଦେଇ ଆସିବୁ। ଆଉ ଏଇଆ ହେଉଛି କଥା, ମୁଣ୍ଡୁଳି ଆଡ଼େ ଟିକେ ଗାଡ଼ି ମଡ଼େଇ ଦେଇ ଆସିବୁ। ତ ଆମେ ଘୁମନେ ଆ ଗଇ। ଆରେ ବାह ବାह, ଦେଖା ଦେଖା ଭାଇଙ୍କୁ ଦେଖା, ଭାଇ ପାସ୍ ମାରୁଛନ୍ତି, ଦେଖା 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 ଦେଖା, ଭାଇ ପୁରା ଆମ ଆଖିକୁ ପୁରା ଝଲସେଇ ଦେଇ ଯାଉଛନ୍ତି, ଗାଡ଼ିଟାକୁ ଚଲାଉଛନ୍ତି ଭାଇ, ମାନିବାକୁ ପଡ଼ିବ। ଆରେ ହେଇ ଅରିଜିନାଲ ପାସ୍ ମାଇଲେ ଭଗବାନ, ଉପରୁ ଥଣ୍ଡର ଆସିଲା, ଥଣ୍ଡରରୁ ମନେ ପଡ଼ିଲା ଆମର ମନୁର କ୍ଲାସ୍ ଅଫ୍ କ୍ଲାନ୍ ଆଉ ପବଜି ଆଇଡି ହଉଛି ଥଣ୍ଡର ଜି, ଜି ଫୋର୍ ଆପଣମାନେ ଜାଣିଥିବେ ଗୌତମ।
ଗୌତମ ମୋ ନାଁ।
ଏଇଆ ଆଉ ଆମେ ମୁଣ୍ଡୁଳିରୁ ଟିକେ ଚା ପିଉଛୁ, ଚା ପିଇ ଦେଇକି ଯିବା ଟିକେ ଚୁଙ୍ଗୁଡ଼ି ନେବା। ଅବିକା ଆମେ ବିକାଶ ଦାଙ୍କର ମୋର ମୁଣ୍ଡୁଳି ବ୍ରିଜ ଉପରେ ଯାଉଛୁ ଚୁଙ୍ଗୁଡ଼ି ଆଉ ମାଛ ନେବା ପାଇଁ। ଦେଖିବା କ'ଣ ମିଳୁଛି। ଏଇଠୁ ଆମର ମାଛ ଗଲା। ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଏଇଟା ଦୁଇଟା ଜିଅନ୍ତା ନେଇଛି, ଦେଖିବା ଯଦି ବଞ୍ଚେଇ ହେଲା କି କ'ଣ। ଆଉ ଚଲାଣ୍ଡି ଏଇଟା କେତେ ଟଙ୍କା କ'ଣ? 120। ଆଉ ଏଗୁଡ଼ା କଳା ବାଇଁଶି, ସେ କେତେ କ'ଣ? 160। ଏଗୁଡ଼ା ବଚା, ହଁ 200। ଆଉ ବାକି ସେଗୁଡ଼ା ପୋହଳା ଗୁଡ଼ା। ଆଉ ପୋହଳା ସେ କେତେ ଟଙ୍କା କ'ଣ ଅଛି? 140 ଅଛି। ଏଇଠି ଆପଣମାନେ ଦେଖିପାରୁଥିବେ ଭରା ମାଛ। ଦେଖିଲି ମମି କହିଲା ଏଇଥିରୁ ନେବାକୁ, ତ ଏଇଥିରୁ ବି କିଲୋ ମୁଁ ନେଇକି ଯାଉଛି। 120 ଟଙ୍କା କିଲୋ।
ଏ ଯୋଉ କେତେ ଦେବି? 100 ଟଙ୍କା।
ଏଇଟା ଦେଖିପାରୁଥିବେ ପୁରା ଜିଅନ୍ତାଟା, ଏଇ ଛୋଟ ଛୋଟ ହେଉଛି। ଆଗକୁ ନେଇକି ଯିବି, ଆକ୍ୱାରିୟମରେ ଛାଡ଼ିବି ଫାଇନାଲ। ମାଛ କିଣାକିଣି ସଇଲା, ଆମେ ଅବିକା ଚାଲିଲୁ ଘରର ବାଡ଼ି। ହଁ ଫଳାର ମାନେ ଇଏ ମାରିକି ମାନେ ଗାଡ଼ିରେ ତ ଦେଇଛି ଲାଇଟ୍ଟା ଜଳେଇବା ପାଇଁ ନା, ତମେ ଜଳାଅ ଟୋଟାଲ। ଆଖି ମୋର ବନ୍ଦ କରିଦିଅ, ମୁଁ ଆଖି ବନ୍ଦ କରିଦେଉଛି। ଆଉ କ'ଣ, ଏଇ ହେଉଛି କଥା। ଆମେ ଯାଇକି ଅବିକା ଯିବା ନାଟ ଭାଇ ପାଖକୁ, ଟିକେ ପକୋଡ଼ା ଖାଇଦେଇ ଘରକୁ ପଳେଇବା। ସୁପର ହିଟ୍ ସୁପ୍ରା ଯେତେବେଳେ ଚାଲିବ, ସରି ସୁପର କାର୍ ଯେତେବେଳେ ଚାଲିବ, ସୁପ୍ରା ଉପର ମଡେଲ, ତ ସିଏ ଏ ଯୋଉ ଘଷି ହବ, ସିଏ ଗୋଟେ ବଢ଼ିଆ ସାଉଣ୍ଡ ହବ, କି କି କି। ଦାମିକିଆ ଗାଡ଼ି ଭାଇ, ଆପଣମାନେ ଜାଣିପାରୁଥିବେ ମାନେ କେମିତିଆ ସବୁ ସାଉଣ୍ଡ ହେଉଛି। ତାପରେ ଆଉ ଗୋଟେ ମୋ ଦାମିକିଆ ଗାଡ଼ିର ଗୋଟେ ସ୍ପେଶାଲିଟି ହେଉଛି କି ମୋ ଗାଡ଼ିରେ ଆପଣମାନେ ଇଏ କରିପାରିବେନି, ମୋ ଗାଡ଼ିରେ ଆପଣମାନେ କାଚ ଖୋଲି ପାରିବେନି। କାଚ ଖୋଲିବାର ସବୁ ସିଷ୍ଟମ୍ ଅଛି, ସିଷ୍ଟମ୍ ଅଛି, କାରଣ ମୋ ଗାଡ଼ି ମାନେ ସିଷ୍ଟମ୍ରେ ହେଲା କି ସିଷ୍ଟମ୍ ଅଛି। ଏଇଠି ଦେଖନ୍ତୁ, ଏଇଠି ସିଷ୍ଟମ୍ ଗୁଡ଼ା ସବୁ ଅଛି, କିନ୍ତୁ ଏ ସିଷ୍ଟମ୍ ସବୁ ହ୍ୟାଙ୍ଗ ହେଇଯାଇଛି, ଏଇଟା କିଛି କାମ ଦବ ନାହିଁ। ତମେ ତାକୁ ଯେଡ଼େ ଜୋରେ ଚିପିଲେ ବି ସିଷ୍ଟମ୍ ହ୍ୟାଙ୍ଗ, କିଛି ଝରକା ଫରକା ଖୋଲିବ ନାହିଁ। ଗୋଟେ
ମେନ୍ କଥା କଣ କହିଲ, ତମେ ଏସିରେ ରହିବ ଟୋଟାଲି, ଜମା କାଚ ବାହାର ହବ ଖାଇବ।
ଖାଇବନି। ହଁ ବିକାଶ, ଇମାଜିନ୍ କର ଏଇଭଳିଆ ରାସ୍ତା, ଟୋଟାଲ ସୁନସାନ, ଆଗରେ ଖାଲି କିଏ ଗୋଟେ ଗୁରୁଣ୍ଡିକି ପଳେଇବ, ଆଣ୍ଠେଇ ଆଣ୍ଠେଇ ପଳେଇବ, ଆଉ କିଛି ନାହିଁ।
କଷ୍ଟମଟା ତାର କହିଦିଅ।
କଷ୍ଟ୍ୟୁମଟା ପୁରା ହ୍ୱାଇଟ୍, କମ୍ପ୍ଲିଟ୍ ହ୍ୱାଇଟ୍, ଟାଇଡ୍ରେ ସଫା ହେଇଥିବ ହେଲା। ମେକଅପ୍ଟା ମୁହଁ ବି ସେ ଧଳା ହେଇଥିବ, ନାଲିଆ ନାଲିଆ ଓଠ, ନାଲିଆ ନାଲିଆ ଦାନ୍ତ, ଏ ଆଗରେ ଟିକେ କଜାଳ ଟିକେ ଭଲ କି ମାରିଥିବ।
କଳା ଟିକେ ଭଲ କି କଜଳ ଲାଗିବ।
ଏଇ ବାଟେ ଚୁପ୍ କିନା ଖାଲି ସେ ଆଣ୍ଠେଇକି ଯିବ, ଆମକୁ ମଝିରେ ଖାଲି ରହିବ ଟିକେ, ଆମକୁ ଅନେଇବ, ତାପରେ ପୁଣି ପଳେଇବ, ବାସ୍, ଆଉ କିଛି ଦରକାର ନାହିଁ। କହିଲୁ ରୋମ ରୋମ ଭାଇ ସିଷ୍ଟମ ଫାଡ଼ ଦେଙ୍ଗେ, ଏଇଗୋଟା ତ କଣ ହେଇଛି ଇଣ୍ଟ୍ରୋଟା?
ଇଣ୍ଟ୍ରୋଟା ଯୋଉ କରିଥିଲୁ।
ସମସ୍ତଙ୍କର ଇଣ୍ଟରଭ୍ୟୁରେ କମେଣ୍ଟ ଦେଖିବି ସିଷ୍ଟମ ହ୍ୟାଙ୍ଗ, କମେଣ୍ଟରେ ଖାଲି ସମସ୍ତଙ୍କ କମେଣ୍ଟ ହେଉଛି ସିଷ୍ଟମ ହ୍ୟାଙ୍ଗ। ଆମେ ଅବିକା ଏଇ ଜରି ଭିତରେ ଜରିଟା ଦେଖା ଜରିଟା ଦେଖା, ଆ ଭିତରେ ଆମେ ଯୁଗାଡ଼ କରିକି ମାଛ ଦୁଇଟାକୁ ନେଇକି ଆଇଛୁ। ସେ ବଞ୍ଚିବେନି ମୁଁ 100% ସିଓର, କିନ୍ତୁ ଦେଖିବା ଯଦି ବାଇଚାନ୍ସ ବଞ୍ଚିଗଲା ଆକ୍ୱାରିୟମରେ ଛାଡ଼ିଦେବା, ପୁରା ପହଁରିଙ୍ଗି ପହଁରିବେ। ତ ଅନଫର୍ଚୁନେଟଲି ଆମର ସେ କଣ୍ଟିଆ ଦୁଇଟା ମରିଯାଇଛନ୍ତି, ଖିଆ ହବ ଆଉ କୋଉଠି ଆକ୍ୱାରିୟମ ଛାଡ଼ିବ। ଅବି ମୁଁ ଟିକେ ଯାଉଛି ମୋ ପାଇଁ କ'ଣ ଟିକେ ଖାଇବା ପିଇବା କୋଉଠୁ ଗୋଟେ ଆଣିବି। ଆଉ ତ ଆଜି ଆଉ ଥରେ ଆସିଛି ବିରୁପେନ୍ ଗୋଟେ ୟୁନିକ୍ ଆଇଟମ୍ ବା ମୋ ଫେଭରାଇଟ୍ ଆଇଟମ୍ ନେବାକୁ। ଚାଲନ୍ତୁ ଯିବା ଭିତରକୁ। ଅବିକା ମୁଁ ଯାଉଛି ତାଙ୍କ କିଚେନ୍ ଭିତରକୁ। ତୁ କାହିଁ ଯାଉଛୁ? ତୁ କ'ଣ କରିବୁ ଆଇଟମ୍? ଓହୋ ହଁ, ତ ଅବିକା ଆମର ଏଇଠି ଆଇଟମ୍ଟା ପ୍ରିପେୟାର ହେବ। ଆମର ସ୍ପେଶାଲ ସେଫ୍ ଜଣେ ଏବେ ନୂଆ ଆସିଛନ୍ତି, ତ ମୁଁ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଇକି ଟିକେ ଭିତରକୁ ଆଇଛି। ଏଇଟା କ'ଣ ମାନେ ଅଲରେଡ଼ି ଛଣା ହେଇକି ବାହାରିଗଲା? ଏଇଟା ଏମିତି ହେବ ନା କ'ଣ ଛଣା ହେଇକି ହେବ? ତ ଏଇଟା ମୋର ଗୋଟେ ୟୁନିକ୍ ଷ୍ଟାଇଲ୍ର ଗୋଟେ ହେଉଛି ଚିଲି ଚିକେନ୍। ମାନେ ଚିଲି ଚିକେନ୍ ଆପଣ କହିପାରିବେ, ଅଲଗା କିଛି ବି କହିପାରିବେ, ଅଲଗା ନାଁ ଅଛି ୟାର, ସ୍ପେଶାଲ ନାଁ। ତ ଆପଣମାନେ ଯେବେ ଆସିବେ ଏଠିକି, ଯଦି ଆସୁଛନ୍ତି ତାହେଲେ ଖାଲି କହିବେ କି ସୁରଜ ଭାଇ ଯେଉଁଟା ସ୍ପେଶାଲ ଖାଆନ୍ତି ସେଇଟା ଦିଅ, ତ ତାହେଲେ ଆପଣଙ୍କୁ ଏଇଟା ମିଳିବ। ଆଉ ଏଥିରେ ମୋର ଇଏ 150-200 ଟଙ୍କା ରହୁଛି, କିନ୍ତୁ ଆପଣ ଯାହା କହିବେ, ଯେଉଁ ଆମାଉଣ୍ଟର କହିବେ ହାଫ୍ ଫୁଲ୍, ସେ ସେଇ ଅନୁସାରେ ଆପଣଙ୍କୁ ଦେଇପାରିବେ। ତ ମୋର ଏଇଟା ଫୁଲ୍ ହେଉଛି, ଏଇଟା ୟାର ପ୍ରାଇସ୍ ରହିବ 200 ଟଙ୍କା। ଆପଣ ଯଦି ଚାହିଁବେ ହାଫ୍, ତ ହାଫ୍ ବି ନେଇପାରିବେ। ତ ମୋର ଏଇଟା ପିଓର ବୋନଲେସ୍ରେ ହେଉଛି, ଆପଣ ସେଠି କହିବେ ଆପଣଙ୍କୁ କ'ଣ କଣ୍ଟା ବାଲା ବି କଣ୍ଟକିତ ବି ଦିଆ ହେଇପାରିବ। ତ ଏଇଠି ମୋର କିଛିଟା ବୋନଲେସ୍ ଛଣା ହେଇଯାଇଛି, ଏଠି କିଛିଟା ଛଣା ହେଇକି ଥୁଆ ହେଇଛି। ଅବିକା ଏଇଟା ପ୍ରିପେୟାର ହେବ, ଦେଖିବା କ'ଣ କେମିତି। ମାନେ ଫାର୍ଷ୍ଟ ଟାଇମ୍ ମାନେ ମୁଁ ଏଇଟା ୟୁନିକ୍ କି ମାନେ ଏଇଟାକୁ ତେଲରେ ଭଜା ନ ହେଇକି ମାନେ ଡାଇରେକ୍ଟ ଛଣା ହେଇକି ପିଆଜଟା ବାହାରି ଯାଉଛି। ଗୋଟେ ଅଲଗା ପ୍ରକାର ମାନେ ପିଆଜ ଛଣା ଚିକେନ୍ ଚିଲି ହେବ ଆମର। ଅବିକା ଆମର ମାନେ ଏଥିରେ ଟୋଟାଲ୍ ଆଉ ତେଲ ପଡ଼ିଲାନି, ଯେହେତୁ ଏଇଟା ବି ତେଲରେ ଛଣା ହେଲା। ମାନେ ଏଇଟା ମୋର ଛୋଟ ଛୋଟ କ୍ୟୁବ୍ସ କିଛିଟା ଅଛି, ତାଙ୍କ ପାଖରେ ଚିକେନ୍ ନଥିଲା, ମାନେ ଚିକେନ୍ ସରିଗଲାଣି ତାଙ୍କର, ଯେତିକ ବୋନଲେସ୍ ପିସ୍ ଥିଲା ଆଉ ଏତିକ କିମା କିଛିଟା ଥିଲା, ତ ତାକୁ ମିଶେଇକି ମୋର ଗୋଟେ ହେଉଛି। ଆଉ ତ ଏଇଟା ଯେହେତୁ ଛଣା ହେଇଯାଇଛି ତେଲରେ, ଏଇଟା ବି ତେଲରେ ଛଣା ହେଇଛି, ତ ଏଥିରେ ଆଉ ଟୋଟାଲି ତେଲ ପଡ଼ିଲାନି କଡ଼େଇରେ, କେବଳ ମାନେ ଆମର ପିଆଜ, ରସୁଣ, ଅଦା ତାକୁ ବଢ଼େଇ ବଢ଼େଇ ସେ ଭଜା ହେବ। ତାପରେ ଏସବୁ ଗୋଟେ ପରେ ଗୋଟେ ପ୍ରୋସେସ୍ ହେବ। ତେଲ ଟିକେ ଏକ୍ସଟ୍ରିମ୍ ମାତ୍ରାରେ ଖର୍ଚ୍ଚ ହେବ, କିନ୍ତୁ ଟେଷ୍ଟଟା ଟିକେ ଭଲ ଆସିବ। ହେଲ୍ଦି କେବେ ବି ନୁହଁ, କିନ୍ତୁ ଟେଷ୍ଟି। ଅବିକା ଆମର ପିଆଜ ବି ପଡ଼ିଗଲା, ଯେଉଁ ଛଣା ପିଆଜ ହେଇଥିଲା, ଛଣା ଚିକେନ୍ ଚିଲି ଆମର ହେଉଛି, ଛଣା ପିଆଜ ଚିକେନ୍ ଚିଲି। ତ ଆ ଦେହରେ ମୋର ଆଉ ଗୋଟେ ଜିନିଷ ହେଉଛି କି ମୋର ଯିଏ ମାନେ ସ୍ପେଶାଲ ମୋର ଯେଉଁଟା ହୁଏ, ତ ସେଥିରେ ଟୋଟାଲି ତେଲ ଫେଲ ଆମର ପଡ଼େ, ଏଇ ଯେଉଁ ରଙ୍ଗ ଟୋଟାଲ୍ ପଡ଼େନି। ମୋର ଯେଉଁଟା ସ୍ପେଶାଲ୍ ହେବ, ସେଥିରେ ଟୋଟାଲ୍ ରଙ୍ଗ ପଡ଼ିବନି, ତ ସେଥିପାଇଁ ସେଇଟା ମୋ ସ୍ପେଶାଲ୍। ଆଉ ଚିକେନ୍ ଗୁଡ଼ା ସବୁ ଗଲା, ଗୋଟେ ୟୁନିକ୍ ଟାଇପ୍ର ଚିକେନ୍ ଚିଲି ଆମର ଅବିକା ଏଠି ପ୍ରିପେୟାର ହେଉଛି। ଖାଇବା ଆସିଗଲା। ଏଇଟା ହେଉଛି ମୋର ଗ୍ରେଭି ବାଲା ଚିଲି ଚିକେନ୍, ଗୋଟେ ଗ୍ରେଭି କରିଦେଲି। ତାପରେ ଏଇଟା ହେଉଛି ମାନେ ମୋ ମାନେ କ'ଣ ମାନେ ଏଇଟା ହେଉଛି ମୋ ପାଇଁ ଜନ୍ନତ। ଏଇଟା ହେଉଛି ମହୀଶୂର ପାର୍କ, ଆପଣମାନେ ଦେଖିପାରୁଥିବେ। ମାନେ ଏଇଟା ହେଉଛି ମୋ ପାଇଁ ଜନ୍ନତ। ମାନେ ମୋତେ ଏଇଟା ଏତେ ଭଲ ଲାଗେ, ଏତେ ଭଲ ଲାଗେ, ଏତେ ଭଲ ଲାଗେ, ମାନେ ମୁଁ ୱାର୍ଡ଼ସରେ ଡିସ୍କ୍ରାଇବ୍ କରିପାରିବିନି କି ମୋତେ ଏଇଟା କେତେ ଭଲ ଲାଗେ। ଆଉ କାହାକୁ ବି ଏଇଟା ଭଲ ଲାଗେ ଟିକେ କୁହନ୍ତୁ। ବାକି ମୁଁ ଖିଆପିଆ କରି କଥା ହେଉଛି। ଆଉ ଗାଇଜ୍, ଅବିକା କଥାବାର୍ତ୍ତା ଟିକେ ହେଇଯିବା। ତ ଆଜିର ଟୋଟାଲ ଉପରେ କଥାବାର୍ତ୍ତା ହେଉଛି, ଆଜିର ବ୍ଲଗ୍ଟା ଆପଣ କାଲି ଦେଖିପାରିବେ ନାହିଁ, ମାନେ ଅଗଷ୍ଟ 16ରେ ଆପଣ ଦେଖିପାରିବେନି, ଆପଣ 17ରେ ଦେଖୁଥିବେ, କାରଣ ମୁଣ୍ଡ ପୁରା ବହୁତ ଜୋରେ ବୁଲଉଛି। ଖିଆପିଆ ମୁଁ କରିସାରିଲିଣି, ଅବିକା ବାସ୍ ଯିବି ଆଉ ଶୋଇବି। ମୁଣ୍ଡୁଳିରୁ ଆମର ମାଛ ଆସିଗଲା ବଢ଼ିଆ ରେଟ୍ରେ, ମାନେ ଏଡ଼ିକି ଏଡ଼ିକି ପୋହଳା, ସେ ଯୋଉଟା କହୁଥିଲେ, ମାନେ ଦେଖ ଓଡ଼ିଆ ଲୋକମାନେ ବାର୍ଗେନିଂ ହବାଟା ଥୟ, ତ ସିଏ ଯୋଉ ବଡ଼ ବଡ଼ ପୋହଳା ଗୁଡ଼ା 160 କହୁଥିଲେ, ଆମେ ସେ ପୋହଳା ଗୁଡ଼ା 140ରେ ନେଇ ଆଇଲୁ। ବିକାଶ ବାବୁର କିଲେ, ମୋର କିଲେ, ତା ସହିତ ମମିକୁ ଯୋଉ ଫୋନ୍ କଲି, ମମିକୁ ସେ ଯୋଉ ଆର ଯୋଉ ମାଛଟା ଦେଖିଲି 120 ଟଙ୍କା କିଲୋ ବାଲା, ମାନେ ସେଇଟାକୁ ମମିର ମାନେ ଫେଭରେଟ୍ ମାଛ ସେଇଟା, ତ ସେଥିପାଇଁ ସେଥିରୁ କିଲେ ଏଥିରୁ କିଲେ 2 କିଲୋ ମାଛ ଆମର ଆସିଲା। କାଲି ହବ, କାଲି ଖିଆପିଆ ହବ, ଯଦି ହବ ମୁଁ ତାକୁ ବ୍ଲଗ୍ରେ ଦେଖେଇବି। ଆଉ ଏଇସବୁ ଟୋଟାଲ ଉପରେ କଥା। ତାପରେ ପୁରା ଆମର ଆକ୍ଚୁଆଲି ନରାଜ ଆମେ ଯାଇଥିଲୁ, ଭାଇ ଅଛନ୍ତି ଶୈଳେଶ ଭାଇଙ୍କ ସାଙ୍ଗ, ତାଙ୍କର ଜନ୍ମଦିନ ଥିଲା, ତ ସେଠି ଟିକେ ଜନ୍ମଦିନ ସେଲିବ୍ରେଟ୍ କରିକି ଆମେ ସାଙ୍ଗେ ସାଙ୍ଗେ ମୁଣ୍ଡୁଳି ବାହାରିଗଲୁ। ତ ମୁଣ୍ଡୁଳି ବୁଲାବୁଲି କରି ଜିନିଷପତ୍ର ଧରିକି ଆସିଲୁ। ଅବିକା ଯୋଉ ମୁଁ ଯୋଉ ଖାଇଲି ଯୋଉ ଚିଲି ଚିକେନଟା, ତ ସେଟା ମୁଁ ଆପଣଙ୍କୁ କହିବି ଲିଟରାଲି ବହୁତ ହି ଭଲ। ତାଙ୍କର ଏବେ ସେଫ୍ ଚେଞ୍ଜ ହେଇଯାଇଛନ୍ତି, ତ ଟେଷ୍ଟ ଆହୁରି ଭଲ ଆସୁଛି। ତ ଆପଣଙ୍କୁ ଯଦି ସେ ହୋଟେଲକୁ ଯିବାର ଅଛି, ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି, କିମ୍ବା ଆପଣ ଖାଲି ଗୁଗଲ ମ୍ୟାପ୍ରେ ସର୍ଚ୍ଚ କରିଦେବେ ଦ ବିରୁପା ଇନ୍ ସର୍ଚ୍ଚ କରିଦେବେ। ଅବିକା ହୋଟେଲ ନାଁ କିନ୍ତୁ ଚେଞ୍ଜ ହେଇକି ଦ ବିରୁପା ଭ୍ୟୁ ହେଇଯାଇଛି, ତ ଆପଣ ବିରୁପା ଇନ୍ ସର୍ଚ୍ଚ କଲେ ହିଁ ଆସିକି ପହଞ୍ଚି ପାରିବେ। ତ ମୁଁ ଆପଣଙ୍କୁ ଯଦି ରେକମେଣ୍ଡ କରିବି କି ଆପଣ ସେଠି କ'ଣ କ'ଣ ଟ୍ରାଏ କରିପାରିବେ, ତ ମୁଁ ଯେଉଁ ଚିଲି ଚିକେନଟା ଟ୍ରାଏ କରିଛି ସେଇଟା ଯାହାହେଲେ ବି କରିବେ। ଆଉ ତାଙ୍କର ସ୍ପେଶାଲ ତଡ଼କା ବା ସ୍ପେଶାଲ ଚଣା, ତାଙ୍କର ସ୍ପେଶାଲ ଆଇଟମ୍ ଆପଣ ଯେଉଁଟା ସେଇଟା ଟ୍ରାଏ କରିବେ, ସେଇଟା ବି ବହୁତ ହି ଭଲ ରହିବ। ଫାଷ୍ଟ ଫୁଡ଼ ତ ତାଙ୍କର ଜେନୁଇନଲି ଭଲ, ଆପଣ ଦେଖିଥିବେ ମୁଁ କେଜାଏ ଭିଡ଼ିଓ ପକେଇଛି, ଯେହେତୁ ଘର ପାଖରେ ସବୁବେଳେ ସେଇଠିକି ଯାଏ, ଆଫୋର୍ଡେବଲ୍ ବି ଟେଷ୍ଟି ବି, ତ ଆଉ ଆମକୁ କ'ଣ ଦରକାର। ଏଇ ହେଉଛି ଟୋଟାଲ ଉପରେ କଥା। ସଭା ଲାଷ୍ଟକୁ ସମସ୍ତଙ୍କୁ ଆଉ ଥରେ କହିଦେଉଛି ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ। ତ ଯଦି ଆପଣମାନେ ପାରୁଛନ୍ତି କମେଣ୍ଟରେ ଖାଲି ଜୟ ହିନ୍ଦ ଲେଖିଦିଅନ୍ତୁ। ବହୁତ ହି କମ୍ ଲୋକ ଏତେ ପର୍ଯ୍ୟନ୍ତ ଭିଡ଼ିଓର ଆସିଥିବେ, ତ ଯେଉଁମାନେ ବି ଅବିକା ଏ ଭିଡ଼ିଓଟା ଦେଖୁଛନ୍ତି, ମାନେ ରିସେଣ୍ଟଲି ସବୁ ଲୋକ କିଛିଟା ପାର୍ଟ ଦେଖି ସ୍କିପ୍ କରିଦିଅନ୍ତି, ଆପଣମାନେ ଅବିକା ଯିଏ ଏଇ ପାର୍ଟଟା ଦେଖୁଛନ୍ତି ଆପଣମାନେ ହିଁ ହେଉଛନ୍ତି ମୋ ରିଏଲ୍ ମାନେ ମୋ ରିଏଲ୍ ଫ୍ୟାମିଲି ହେଉଛନ୍ତି ହିଁ ଆପଣମାନେ, କି ଆପଣମାନେ ଏତେ ବାଟରେ ଆସୁଛନ୍ତି, କମ୍ପ୍ଲିଟ୍ ଭିଡ଼ିଓ ଦେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ। ମାନେ ଲିଟରାଲି ହାର୍ଟରୁ ଆପଣଙ୍କୁ ମୁଁ ଧନ୍ୟବାଦ କହୁଛି, ବହୁତ ବହୁତ ଧନ୍ୟବାଦ କି ଆପଣ ଏତେ ବେଳ ଯାଏଁ ଭିଡ଼ିଓ ଦେଖୁଛନ୍ତି। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇନିଂ ଅପ୍ ଜେନାବୁ ବ୍ଲଗ୍ସ। ଜୟ ହିନ୍ଦ ଥରେ କମେଣ୍ଟ ହେଇଯାଉ।
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ। ମହାନଦୀ କାଠ ଯୋଡ଼ି ଆମ କବଚ।